अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କ'ଣ ହେଇଗଲା କରଣ? ଶେଷରେ ଏଇ ଦିନ ଦେଖିବାକୁ ବାକି ଥିଲା। ତମେ ଆସିକି ଥାନା ହାଜତରେ। ମୁଁ କୁଆଡ଼େ ଶୁଣିଲି ପୋଲିସ ତମକୁ ହିଟ୍ ଆଣ୍ଡ ରନ୍ କେସ୍ରେ ଆରେଷ୍ଟ କରିଛି। ସତ କୁହ କରଣ, ତମେ କ'ଣ ଖୁସିର ଅଜାଙ୍କୁ ଗାଡ଼ି ମଡ଼େଇ ଦେଇଛ?
ତମେ ବି ଏକଥା ବିଶ୍ୱାସ କରୁଛ ଆଲିଆ? ତମକୁ ଲାଗୁଛି ମୁଁ ଅଜାଙ୍କର ଆକ୍ସିଡେଣ୍ଟ କରିଦେଇଛି? ଆରେ ଯଦି ତମକୁ ବିଶ୍ୱାସ ହଉନି ତାହେଲେ ତମେ ବି ଯାଇକିନା ଦେଖ, ଗାଡ଼ିରେ ଗୋଟେ ଛୋଟ ସ୍କ୍ରାଚ୍ ବି ହେଇନି। ମୁଁ ତ ବୁଝିପାରୁନି ଏମାନଙ୍କୁ କେମିତି କନଭିନ୍ସ କରିବି। ମୋ କଥାରେ କେହି ବି ବିଲିଭ୍ କରୁନାହାନ୍ତି।
କେହି ବିଲିଭ୍ କରୁ କି ନ କରୁ, ମୋର କିନ୍ତୁ ତମ ଉପରେ ପୁରା ବିଶ୍ୱାସ ଅଛି। ଆଉ ମୁଁ ଭଲ ଭାବରେ ଜାଣିଛି ତମେ ଆକ୍ସିଡେଣ୍ଟ କେବେ ବି କରିନଥିବ। କିନ୍ତୁ ଖୁସି ତାଙ୍କୁ ତ ପୋଲିସ ଆଗରେ ଏଇ କଥା କହିବା ଦରକାର ନା। ତମେ ଯାହା ବି କୁହ କରଣ, ମୁଁ କିନ୍ତୁ ଭଲ ଭାବରେ ଜାଣେ ଖୁସି ତମକୁ ଆଦୌ ବି ବିଶ୍ୱାସ କରୁନାହାନ୍ତି। ତମ ଉପରେ ରାଗ ସୁଝିବେ, ଘର ଲୋକଙ୍କୁ କେମିତି ହଇରାଣ କରିବେ, ବାସ୍ ସିଏ ଖାଲି ଏଇ ସୁଯୋଗ ଖୋଜି ବୁଲୁଛନ୍ତି। ଜେଜେମା ଯାହା କହୁଥିଲେ ଏକଦମ ଠିକ୍ କହୁଥିଲେ, ଆଉ ସେଇଥିପାଇଁ ସେ ଖୁସିକୁ ବିଶ୍ୱାସ କରୁନାହାନ୍ତି।
ନାଇଁ କରଣ, ଖୁସି ଯଦି ଫ୍ୟାମିଲିକି ପ୍ରୋବ୍ଲେମରେ ପକେଇବାର ଥାନ୍ତା ତାହେଲେ ସେ କ୍ଲାଉଡ୍ କିଚେନ୍ ଖୋଲିକି ତା ବିଜନେସ୍ ଆରମ୍ଭ କରିନଥାନ୍ତା, ଆଉ ଅନ୍ୟମାନଙ୍କ ଭଳି ଘରେ ବସି ବସି ମାଗଣାରେ ରୁଟି ଖାଉନଥାନ୍ତା।
ହଉ ହଉ, ଠିକ୍ ଅଛି, ମୁଁ ରଖୁଛି। ସୋମା, ଖୁସି ସେଇଠୁ ବାହାରି ଆସିଲାଣି, ଆଉ ଅଳ୍ପ ସମୟ ପରେ ଏଇଠି ପହଞ୍ଚିଯିବ।
ତୁ ଚିନ୍ତା କରନି କରଣ, ଖୁସି ତତେ ଦେଖିଲା ପରେ ସେ ନିଜେ ବୁଝିଯିବ ତୁ ତା ଅଜାଙ୍କୁ କେବେ ବି ଆକ୍ସିଡେଣ୍ଟ କରିନୁ ବୋଲି।
ତୁ ବ୍ୟସ୍ତ ନା କରଣ, ଯାହା ବି ହେବ ସବୁ ଭଲ ହେବ।
ଆପଣ ଏକଦମ ଠିକ୍ କହିଛନ୍ତି ଅଙ୍କଲ, ଯାହା ହେବ ନିଶ୍ଚୟ ବହୁତ ଭଲ ହେବ। କାରଣ ଖୁସି ମନରେ କରଣଙ୍କ ପ୍ରତି ତା ମାଇଁ ବିଷ ଭରି ସାରିଛି, ଆଉ ସେ ଏଠିକି କରଣକୁ ମୁକୁଳେଇବାକୁ ନୁହେଁ ବରଂ କରଣଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେବାକୁ ଆସୁଛି। ଏଫଆଇଆର୍।
ଏଇ ତ ଖୁସି ଆସିଲାଣି।
ଖୁସି, ପୂର୍ଣ୍ଣ ବାବୁ, ଆପଣମାନେ କି ନିଷ୍ପତ୍ତି ନେଲେ? ଦେଖନ୍ତୁ, ମୁଁ କହୁଛି, ମୋ କରଣ ଆକ୍ସିଡେଣ୍ଟ କରିନି, ମୋ କରଣ ନିର୍ଦ୍ଦୋଷ। କୋଉଠି ନା କୋଉଠି କିଛି ନା କିଛି ଭୁଲ ବୁଝାମଣା ରହିଛି, ଯାହା ଏବେ ଆମେ ଦେଖିପାରୁନାହାନ୍ତି। ସେଇଥିପାଇଁ କରଣକୁ ଆମେ ଭୁଲ ବୁଝୁଛନ୍ତି। ଦେଖନ୍ତୁ, କରଣ ଯଦି ଆକ୍ସିଡେଣ୍ଟ କରିଛି ବୋଲି ପ୍ରମାଣିତ ହୁଏ ତାହେଲେ ସିଏ ନିଜେ ସରେଣ୍ଡର କରିବ।
ଖୁସି, ମା ତୁ କିଛି କହିଲୁନି ତ?
ମ୍ୟାଡ଼ାମ୍, ଆପଣ ଯଦି କରଣ ମହାପାତ୍ରଙ୍କ ନାଁରେ ଏଫଆଇଆର୍ ଦେବାକୁ ଚାହୁଁଛନ୍ତି ତାହେଲେ ଏଇସବୁ ପେପର୍ସରେ ସିଗ୍ନେଚର୍ କରନ୍ତୁ। ଆମେ କେସ୍ ଫାଇଲ୍ କରି କରଣ ବାବୁ କୋର୍ଟ ଫରୱାର୍ଡ଼ କରିବୁ। ଆପଣ କିଛି କହିଲେନି ଯେ ମ୍ୟାଡ଼ାମ୍, ଆପଣ କରଣ ବାବୁଙ୍କ ଏଗେନଷ୍ଟରେ କେସ୍ ବୁକ୍ କରିବାକୁ ଚାହୁଁଛନ୍ତି ତ?
ମୁଁ କାହା ଏଗେନଷ୍ଟରେ ବି କେସ୍ ଦେବାକୁ ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।